ଏ ଦେଖନ୍ତୁ, ଏବେ ମୋର ମନେ ହେଉଛି ଯେ ପ୍ରାକୃତିକ ବିପର୍ଯ୍ୟୟର ପରମାନେଣ୍ଟ ଆଡ୍ରେସ୍ ଓଡ଼ିଶା ହେଇଯାଇଛି। ଯେବେ ବି ମଣିଷ ଯେମିତି ଘର ବାହାରିଲେ ଅତିଥି ଘରକୁ ଯାଏ, ଇଏ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ସିଜନ୍ ଆରମ୍ଭ ହେଲା କ୍ଷଣି ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ବାତ୍ୟାକୁ ଓଡ଼ିଶା ଦିଶେ, ବନ୍ୟାକୁ ଓଡ଼ିଶା ଦିଶେ। ତେଣୁ ଏଥିରେ ଆମେ ଏତେ ଅଭ୍ୟସ୍ତ ହେଇଗଲୁଣି ଯେ ଆମେ ଯେମିତି ସେନାବାହିନୀରେ ଯୁଦ୍ଧ ନହେଲେ ମଧ୍ୟ ପ୍ରତ୍ୟେକ ଦିନ ନିଜକୁ ପ୍ରସ୍ତୁତ କରୁଥାନ୍ତି ଭାରତୀୟ ସେନା, ବିପର୍ଯ୍ୟୟ ପରିଚାଳନା ବିଭାଗ ମଧ୍ୟ ସେ କ୍ରମରେ ପ୍ରତ୍ୟେକ ଦିନ ନିଜକୁ ପ୍ରସ୍ତୁତ କରୁଥାଏ। ଏବଂ ଏବେ ବାତ୍ୟା 1000 କିଲୋମିଟର ଭୂପୃଷ୍ଠରୁ ଦୂରରେ ଅଛି, ଆଣ୍ଡାମାନ ପାଖରେ ଅଛି। ସେଟା ଲଘୁଚାପରେ ପରିଣତ ହେଲାଣି ଏବଂ ତା ପାଖରେ ଆଉ ଗୋଟେ ଘୂର୍ଣ୍ଣି ବାତ୍ୟା ବଳ ମଧ୍ୟ ସୃଷ୍ଟି ହେଇଛି। ଇଏ ଦୁହେଁ ଧୀରେ ଧୀରେ କରି ଆଗକୁ ବଢ଼ିଲା ବେଳକୁ ପାଣିପାଗ ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି ଯେ ଦୁଇଟା ଯାକ ଲଘୁପାତ ଅବପାତରେ ପରିଣତ ହେଇକରି ଯଦି ଦୁଇଟା ପୁଣି ଯୋଡ଼ି ହେଇଯିବ, ତାହେଲେ ହୁଏତ ତାର ପ୍ରଭାବ ଅଧିକ ହେବ। ଏବେ ସମ୍ଭବତଃ ତାମିଲନାଡ଼ୁ ଏଥିରେ ପ୍ରଭାବିତ ହେବ ବ୍ୟାପକ ଭାବରେ। ଯଦି ଟିକେ ଦିଗ ପରିବର୍ତ୍ତନ ହେଲା, ତାହେଲେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ପ୍ରଭାବିତ ହେବ। ଏବେ ଉଭୟ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛନ୍ତି। ଆଜି IMD ତାର ଆଉ ଥରେ ବିଶେଷ ଆକଳନ କରିକି ଆମକୁ ରିପୋର୍ଟ ସନ୍ଧ୍ୟା ପର୍ଯ୍ୟନ୍ତ ଦେବ। 26-27 ବେଳକୁ ଇଏ ବାତ୍ୟା ଓଡ଼ିଶା ଦେଇକରି ଯାଇପାରେ, ଓଡ଼ିଶା ବାହାରୁ ବି ଯାଇପାରେ। ଭିତରକୁ ଆସିଲେ ଆମେ ପ୍ରସ୍ତୁତ, ବାହାରୁ ବାହାରୁ ଗଲେ ପଳେଇଗଲେ ଧନ୍ୟବାଦ। ବର୍ଷା ତ ନିଶ୍ଚୟ ହେବ, ବାତ୍ୟା ନ ଆସିଲେ ମଧ୍ୟ ବାତ୍ୟା ହେବ, ବର୍ଷା ହେବ। ତେଣୁ ପୁରା ବିପର୍ଯ୍ୟୟ ପରିଚାଳନା ବିଭାଗ, ODRAF, NDRF, ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ପୂର୍ତ୍ତ ବିଭାଗ, ଶକ୍ତି ବିଭାଗ, ଜିଲ୍ଲା ପ୍ରଶାସକମାନେ, ଏଥିରେ ବ୍ଲକ ଏବଂ ତହସିଲ ଅଧିକାରୀମାନେ, ଏ ସମସ୍ତଙ୍କୁ ଆମେ ହାଇ ଆଲର୍ଟରେ ରଖିଛୁ। ଯଦି ବାତ୍ୟା ଆସେ, ତାର ପ୍ରକୋପ ଯେତେ ପ୍ରଖର ହେଲେ ମଧ୍ୟ ଓଡ଼ିଶାରେ ତାକୁ ଆମେ ନିର୍ଣ୍ଣାୟକ ଭାବରେ ପରାସ୍ତ କରିକିରି ଓଡ଼ିଶାରୁ ବିଦା କରିବୁ।
ଫସଲ ଅମଳର ସମୟ ସନ୍ଧ୍ୟା ସୁଦ୍ଧା ଆଡଭାଇଜରୀ।
ସେଟା ବହୁତ ବଡ଼ ସମସ୍ୟା। ସେଇଟା ହେଲା ଯେ ଅମଳ ସମୟରେ ଆମେ ଚାଷୀମାନଙ୍କୁ ପରାମର୍ଶ ଦେଇଛୁ। କୃଷି ବିଭାଗ ମଧ୍ୟ ତଳେ ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି ଯେ ଯେଉଁମାନଙ୍କର ଧାନ ଅମଳ ହେଇକରି ଏଇ ମାର୍କେଟ ୟାର୍ଡ଼ରେ ବିକ୍ରି ମଧ୍ୟ ଗୁଡ଼ିଏ ଜାଗାରେ ଆରମ୍ଭ ହେଲାଣି। ତ ଆମେ କୃଷି ବିଭାଗ, ସମବାୟ ବିଭାଗ, ରାଜସ୍ୱ ବିଭାଗ ଏବଂ ଷ୍ଟାଟିଷ୍ଟିକାଲ ଡିପାର୍ଟମେଣ୍ଟ, ଏଇ ଚାରିଟା ବିଭାଗ ତଳେ କାମରେ ଅଛନ୍ତି, ଚାଷୀମାନଙ୍କ ସାଙ୍ଗରେ ସମ୍ପର୍କରେ ଅଛନ୍ତି। ସେ ଅମଳ ହେଇନଥିବା ଧାନକୁ ଶୀଘ୍ର ଅମଳ କରିକିରି ସୁରକ୍ଷିତ ଜାଗାକୁ ନେଇଯାଆନ୍ତୁ, ଯେମିତି ଯଦି ଏ ବାତ୍ୟା ଆସେ କିମ୍ବା ବାତ୍ୟା ଜନିତ ବର୍ଷା ଆସେ, କୌଣସି ଚାଷୀର ଅମଳ ହେବାକୁ ଥିବା ଧାନ ଯେମିତି କ୍ଷତି ହେବ ନାହିଁ। ଆଉ ଯଦି କ୍ଷତି ହେଲେ ବି ଆମେ ଅଛୁ ନା। ଗଞ୍ଜାମରେ ଆପଣଙ୍କର ମନେ ଥିବ, ଅଦିନିଆ ବର୍ଷା ପାଇଁ ହେଲା, ଫସଲ ନଷ୍ଟ ହେଲା, ତାର ଆମେ ଇନପୁଟ୍ ସବସିଡ଼ି ବି ଦେଲୁ, ତାର ଇନ୍ସୁରାନ୍ସ କଭରେଜ ଥିବା ଚାଷୀମାନଙ୍କର କ୍ଷତିପୂରଣ ରାଶି ଇନ୍ସୁରାନ୍ସ କମ୍ପାନୀ ମାଧ୍ୟମରେ ଦେଲୁ ଏବଂ ଧାନକୁ ଶୁଖେଇ କରି ଯୋଗାଣ ବିଭାଗର ମାଧ୍ୟମରେ ମାର୍କେଟ ୟାର୍ଡ଼ରେ ବିକ୍ରି କରିବାରେ ମଧ୍ୟ ସହଯୋଗ କଲୁ। ତେଣୁ ଆଦୌ କେହି ଚିନ୍ତା କରନ୍ତୁ ନାହିଁ, ରାଜ୍ୟ ସରକାର ଅଛି ଓଡ଼ିଶାବାସୀଙ୍କର ରକ୍ଷା କବଚ। ଆଦୌ ବିଚଳିତ ନ ହୋଇକରି ସମସ୍ତେ ନିଜର ଅମଳ ହେଇଥିବା ଧାନକୁ ସୁରକ୍ଷିତ ଜାଗାକୁ ନେବା ପାଇଁ କେବଳ ଚେଷ୍ଟା କରନ୍ତୁ। ଆଉ ତାର ବାହାରେ ଏଭଳିଆ ଯଦି ପରିସ୍ଥିତି ଉପୁଜେ, ତାହେଲେ ଯେଉଁମାନେ ବୟସ୍କ, ଯେଉଁମାନେ ମହିଳା, ଯେଉଁମାନେ ଶିଶୁ, ସେମାନଙ୍କର ପାଇଁ ମଧ୍ୟ ଟିକେ ଯତ୍ନବାନ ହୁଅନ୍ତୁ। ଆଉ ସମସ୍ତଙ୍କ ପାଇଁ ଯତ୍ନବାନ ହେବା ପାଇଁ ବିପର୍ଯ୍ୟୟ ପରିଚାଳନା ବିଭାଗ 24x7, 24 ଘଣ୍ଟା ପ୍ରସ୍ତୁତ ଅଛି।